କଳାହାଣ୍ଡିରୁ ଆସିଛି ବଡ଼ ଖବର। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ୬ ମୃତ୍ୟୁ। ମୃତକଙ୍କ ମଧ୍ୟରେ ୩ ଜଣ ମିସ୍ତ୍ରୀ, ଘର ମାଲିକ ଓ ତାଙ୍କ ପୁଅ ଏବଂ ଅନ୍ୟ ଶ୍ରମିକ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜଣକୁ ବଞ୍ଚାଇବା ଲାଗି ୬ ଜଣଙ୍କ ଜୀବନ ଯାଇଛି। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଗୌଡ଼ କର୍ଲାଖୁଣ୍ଟା ଗାଁରେ। ମୃତକମାନେ ହେଲେ ଗୌଡ଼ କର୍ଲାଖୁଣ୍ଟ ଗାଁର ଘର ମାଲିକ ୪୮ ବର୍ଷୀୟ ନିମାଇ ପାଲ, ତାଙ୍କ ପୁଅ ଆକାଶ ପାଲଙ୍କ ସମେତ ସହଯୋଗୀ ଶ୍ରମିକ ଅଦଲ ମାଝୀ, ମାଟଗଣ୍ଡା ଗାଁର ମନୋରଞ୍ଜନ ହାତୀ, ଦୁଟା ଗାଁର ଛନ୍ଦା ଜାଲ ଓ ବିପୁଲ ଜାଲ। ଏହି ଘଟଣାରେ ଅସୁସ୍ଥ ହୋଇଥିବା ଅନ୍ୟ ଜଣେ ବ୍ୟକ୍ତି ହେଲେ ହାତୀଖୋଜ ଗାଁର ପଙ୍କଜ ଜାନି। ତାଙ୍କୁ ମଦନପୁର ରାମପୁର ମେଡିକାଲକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବର ଅନୁଯାୟୀ, ନିମାଇଙ୍କ ପାଇଖାନା ତିଆରି ଚାଲିଥିବା ବେଳେ ମଙ୍ଗଳବାର ସେଣ୍ଟ୍ରିଂ ଖୋଲାଯାଉଥିଲା। ସେହି ସମୟରେ ଜଣେ ମିସ୍ତ୍ରୀ ଟାଙ୍କି ଭିତରେ ଖସି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବା ଲାଗି ଜଣକ ପରେ ଜଣେ ଅନ୍ୟ ୬ ଜଣ ପଶିଥିଲେ, କିନ୍ତୁ କେହି ବାହାରକୁ ଆସିପାରି ନଥିଲେ। ସ୍ଥାନୀୟ ଲୋକେ ଖବର ପାଇ ତୁରନ୍ତ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ହେଲେ ୬ ଜଣଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାନ୍ଦବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଘଟଣା ପରେ ରାଜ୍ୟ ସରକାର ମୃତକଙ୍କ ପରିବାର ଲାଗି ୪ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।